ଗର୍ଗ ଜାଣନ୍ତି ସୀମା ଗଣନେ ଗବିକେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି। ଗଣନାୟକ ତନୁଧାରୀ ଗୁଡ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ ଗୁଡ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଘଟଣ ଦେଖିବାରେ ଘନ ଘୋଟିଛି ଘୋରେ ଘେନିଛ ପ୍ରଭୁ ଗୂଢ଼ ତନୁ। ଘଟ ସୂତ୍ର ଭିଆଣି ଘର କୋଣେ ଗୋହଣି ଘୋଟିବା ରାଧା ରସ ଦିନୁ ହେ ନୀଳାଦ୍ରିଶ। ଘରେ ସେ ଅପ୍ରକଟ ଛଟ ଘଡ଼ିଏ ନ ସହିଲ ହଟ। ଘଉଡ଼ାଇ ହଳିଙ୍କୁ ଘେନିଣ ଭଜନୀଙ୍କୁ ଘେନାଇ ଘେନିଲ ଏ ଘଟ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଘରେ ମୋର ମା ମାନେ ସଞ୍ଜବତୀ ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣ ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଆପଣଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆଜ୍ଞା। ଆଜି ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଜଗଦୀଶଙ୍କର ଦର୍ଶନ କୋଉଠୁ ନା ମର୍ତ୍ତ୍ୟ ବୈକୁଣ୍ଠରୁ। ଶ୍ରୀକ୍ଷେତ୍ରକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କାହିଁକି କୁହାଯାଏ? କାହିଁକି ଏ ମର୍ତ୍ତ୍ୟ ବୈକୁଣ୍ଠ? ବୈକୁଣ୍ଠ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଶ୍ରୀକ୍ଷେତ୍ର କାହିଁକି ମର୍ତ୍ତ୍ୟ ବୈକୁଣ୍ଠ? ସାନ୍ତାଣୀ ଲକ୍ଷ୍ମୀ ସାନ୍ତାଣୀଙ୍କର ସୁନ୍ଦର ଦର୍ଶନ। ଜୟ ଜୟ ମାତ ନାମ ହୁଏ ଖ୍ୟାତ ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ। ମାଙ୍କ ବିଷୟରେ କିଏ କ'ଣ କହିବ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ, ସକଳ ଜୀବଙ୍କର ଯିଏ ହେଉଛନ୍ତି ପରିଦାତ୍ରୀ ଲକ୍ଷ୍ମୀ ସାନ୍ତାଣୀ। ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅତି ସୁନ୍ଦର ଦର୍ଶନ କରୁଛେ।
ଆମର ପ୍ରଶ୍ନ, ଶ୍ରୀକ୍ଷେତ୍ର କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ହେଲା? ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ମର୍ତ୍ତ୍ୟ ବୈକୁଣ୍ଠ କ'ଣ ପାଇଁ? କାରଣ କ'ଣ? ମର୍ତ୍ତ୍ୟ ବୈକୁଣ୍ଠ ହେବାର କାରଣ କ'ଣ? ଯେତେ ତୀର୍ଥ ଯେତେ ଧାମ ଏଇ ସଂସାରରେ ରହିଛି, ସଂସାରରେ ଅନେକ ତୀର୍ଥ ଅନେକ ଧାମ ରହିଛି, ଏ ପୁରୁଷୋତ୍ତମ କ୍ଷେତ୍ର କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ଜାଣନ୍ତି? ଏଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୁନି ଋଷି ସାଧୁ ସନ୍ତମାନଙ୍କର ଇଏ ଦେଶ ଆମର ଭାରତବର୍ଷ ଆଜ୍ଞା। ଆଉ ଇଏ ଦେଶକୁ କ'ଣ କୁହାଯାଏ ନା ଦେବଭୂମି ବୋଲି କୁହାଯାଏ, ତପୋଭୂମି ବୋଲି କୁହାଯାଏ। ଏ ଦେଶର ଅନେକ ତୀର୍ଥସ୍ଥଳୀ, ପୁଣ୍ୟମୟ କ୍ଷେତ୍ର ଏ ଦେଶରେ ରହିଛି। ଏ ଦେଶ ଆଧ୍ୟାତ୍ମିକ ଚେତନାରେ ସମୃଦ୍ଧ ଦେଶ। ଇଏ କପିଳ ସଂହିତା ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି, କହିଲେ ପୃଥିବୀ ପୃଷ୍ଠରେ ଜମ୍ବୁଦ୍ୱୀପ ନାମରେ ଖ୍ୟାତ ଭାରତବର୍ଷରେ ଉତ୍କଳ ନାମରେ ଗୋଟିଏ ପ୍ରସିଦ୍ଧ ଦେଶ ରହିଛି। ଆଉ ଉତ୍କଳ ସମାନ ପବିତ୍ର ଦେଶ ଅନ୍ୟ କୁତ୍ରାପି ଦେଖିବାକୁ ମିଳେ ନାହିଁ। ଆମର ଉତ୍କଳର ଗୌରବ ଉତ୍କଳ ମଣି କେଡ଼େ ସୁନ୍ଦର ଭାବରେ ଗୋଟିଏ କଥା କହିଲେ। କ'ଣ କହିଲେ ଗୋପବନ୍ଧୁ ଦାସ? ତାଙ୍କର କାରା କବିତାରେ ପ୍ରାଚୀନ ଉତ୍କଳର ମହିମାକୁ ବର୍ଣ୍ଣନା କରିବାକୁ ଯାଇକରି କହିଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି। ଆଳତି ହେବ ଖୁବ୍ କମ୍ ସମୟ ଭିତରେ। ଆଳତି କର୍ପୂର ଲାଗି ନାହିଁ, ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବା। ଆପଣମାନେ ତ ପ୍ରତୀକ୍ଷା କରିଥିଲେ ନା କେତେବେଳେ ଆଳତି ହେବ, ସନ୍ଧ୍ୟା ଆଳତି ଟିକେ ଆମେ ଦେଖିବୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣରେ ମଧ୍ୟ ମୋର ଅନେକ ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି ସନ୍ଧ୍ୟା ସମୟରେ। ତ ଗୋପବନ୍ଧୁ ଦାସ କ'ଣ କହିଲେ? କହିଲେ ଜଗତେ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଇଏ ନୀଳାଚଳ ଧାମର ମାହାତ୍ମ୍ୟ କିଏ ବା କହିପାରିବ? ଏତେ ମହିମା, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ କପିଳ ସଂହିତାରେ ପୁଣି ବର୍ଣ୍ଣନା କରାଯାଇଛି ଯେ ଇଏ ଅତ୍ୟନ୍ତ ପବିତ୍ର ପୁଣ୍ୟମୟ କ୍ଷେତ୍ର ଭାବରେ ଇଏ ନୀଳାଚଳ ଧାମ ପ୍ରସିଦ୍ଧ। ଆଉ ଦାରୁ ବ୍ରହ୍ମଙ୍କର ସ୍ୱରୂପ ଏହି ଧାମରେ ଶରୀର ତ୍ୟାଗ କଲେ ମନୁଷ୍ୟ ବୈକୁଣ୍ଠ ଲାଭ କରିଥାଏ। ତେଣୁ ନୀଳାଦ୍ରି ମହୋଦୟ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏହି ପୁରୁଷୋତ୍ତମ ଧାମରେ ଆକାଶରେ, ଜଳରେ, ସ୍ଥଳରେ, ଯେକୌଣସି ସ୍ଥାନରେ, କିନ୍ତୁ ସ୍ଥାନ ପୁରୀ ହେବା ଦରକାର। ଯେକୌଣସି ସ୍ଥାନରେ ଯଦି ମୃତ୍ୟୁ ହେଇଯାଏ ନା ପୁରୀରେ, ତାହେଲେ ସେ ଜୀବ ମୁକ୍ତି ଲାଭ କରିଥାଏ। ଏବଂ ସୌନକ ସଂହିତା, ସୌନକ ସଂହିତାର ମଧ୍ୟ ସୁନ୍ଦର ପ୍ରମାଣ ମିଳେ ଯେ ପବିତ୍ର ଭାରତବର୍ଷରେ ଗଙ୍ଗାସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଇଏ ଚତୁର୍ଦ୍ଦଶ କ୍ଷେତ୍ର, ଚତୁର୍ଦ୍ଦଶ କ୍ଷେତ୍ର ରାମେଶ୍ୱର, ଦ୍ୱାରିକା, ବଦ୍ରୀନାଥ, ଶ୍ରୀକ୍ଷେତ୍ର, ଏ ପ୍ରଭୃତି ଚାରିଧାମ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ କ୍ଷେତ୍ର ବା ଧାମ ଭାବରେ ସର୍ବଜନ ସ୍ୱୀକୃତ, ସର୍ବଜନ ବିଦିତ। ଏ ଧାମ, ଏ କ୍ଷେତ୍ର, ଏଠି ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, କାଳିଆ କଳା ଠାକୁର, କାଳିଆ ସାମନ୍ତ, କିଏ କହିପାରିବ? ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ଅପୂର୍ବ ଶ୍ରୀମୁଖ। ଏ ମୁଖକୁ ଦେଖିଦେଲେ ଭକ୍ତମାନେ ତାଙ୍କର ଦୁଃଖକୁ ଭୁଲି ଯାଆନ୍ତି। ଏଇ ମୁଖ ସକଳ ସୁଖର ମୂଳ, ସବୁ ସୁଖ ଏ ଚକାଚକା ଆଖିରେ। ଭକ୍ତମାନଙ୍କର ପ୍ରାଣ, ଜୀବନ, ଧନ, ସର୍ବସ୍ୱ ହେଉଛନ୍ତି କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦୂରରେ ଅଛନ୍ତି ସତ୍ୟ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି ନା, ଆଖି ଛଳ ଛଳ ହେଇଯାଉଥିବ ନିଶ୍ଚିତ ଭାବରେ। ହେ ମହାପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରୁଛୁ, ଇଏ ଆମର ଅହୋଭାଗ୍ୟ। କି କୃପା ଆମକୁ କଲେ ପ୍ରଭୁ, କି ଦୟା ଆମକୁ କଲେ ଆପଣ। ଦୂରରେ ରହି ଦେଖୁଛି ତୁମକୁ ପ୍ରଭୁ, ତୁମ୍ଭର ଶ୍ରୀମୁଖ। ହେ ମହାପ୍ରଭୁ, ଦୂରରେ ରହିକିରି ଆପଣଙ୍କର ଶ୍ରୀମୁଖକୁ ଦେଖୁଛି। ଦେଖନ୍ତୁ, କର୍ପୂରକୁ କେବଳ ମାନେ ଛିଞ୍ଚି ଦେଲେ, ଅର୍ପଣ କଲେ। ଯେହେତୁ କର୍ପୂର ହେଉଛି ଶୀତଳ, ଯେହେତୁ କର୍ପୂର ହେଉଛି ସୁଶୀତଳ, ଅତୀବ ଥଣ୍ଡା କର୍ପୂର, ସେଥିପାଇଁ ମହାପ୍ରଭୁଙ୍କୁ କେବଳ ଟିକେ କର୍ପୂର ଦେଖନ୍ତୁ ଛିଞ୍ଚି ଦେଲେ, ଯେପରି ଶ୍ରୀମୁଖରେ ଲାଗି କରାଯାଏ ସେପରି ଲାଗି କଲେ ନାହିଁ। କେତେ ପ୍ରକାର ନୀତି ରହିଛି ମହାପ୍ରଭୁଙ୍କର। ଘୋଡ଼ ଲାଗି ହେବେ ସକାଳୁ ମହାପ୍ରଭୁ ଅବକାଶ ପରେ, ସିଏ ଘୋଡ଼ ଦ୍ୱିପହର ହେଇଗଲେ ଟିକେ କଢ଼ା ହେଇଯିବ, ପୁଣି ସନ୍ଧ୍ୟାବେଳକୁ ଲାଗିବ ସେ ଘୋଡ଼, ଖରା ଟିକେ ବଢ଼ି ଯାଇଥିବ ବୋଲି। କେତେ ବିଧି ରହିଛି, କେତେ ନୀତି ରହିଛି ମହାପ୍ରଭୁଙ୍କର। ଅଧରରେ କର୍ପୂର ଲାଗି କରୁଛନ୍ତି ମହାପ୍ରଭୁଙ୍କର। ଏବଂ ଯେଉଁ କଥା ଆମେ କହୁଥିଲୁ, ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର, ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଯମନୀକ କ୍ଷେତ୍ର, ପତିତପାବନ କ୍ଷେତ୍ର, ଉଡିଆନ ପୀଠ ଜଗନ୍ନାଥ ଧାମ, ପୁରୀ ମର୍ତ୍ତ୍ୟ ବୈକୁଣ୍ଠ ନାମରେ ଏଇ ଯେଉଁ କ୍ଷେତ୍ର ପ୍ରସିଦ୍ଧ। ଏଣୁ ଇଏ କ୍ଷେତ୍ର ମାନେ ସର୍ବଶ୍ରେଷ୍ଠ କ୍ଷେତ୍ର, ସର୍ବଶ୍ରେଷ୍ଠ ଧାମ। କପିଳ ସଂହିତା କେଡ଼େ ସୁନ୍ଦର ଭାବରେ ଗୋଟିଏ କଥା କହିଲେ, କହିଲେ ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦବରମ୍। ଇଏ ସାକ୍ଷାତ ବୈକୁଣ୍ଠ, ଇଏ ଭୂ ବୈକୁଣ୍ଠ, ଏହା ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର। ଇଏ ମର୍ତ୍ତ୍ୟ ବୈକୁଣ୍ଠ ଇଏ ପ୍ରଭୁଙ୍କର। ଇଏ ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ ଜୀବକୁ। ଇଏ ଗୋଟେ ମାନେ ଆମେ ପୂର୍ବରୁ କହିଛେ ଏ ସମ୍ପର୍କରେ। ହେଲେ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ପ୍ରସିଦ୍ଧ ଇଏ ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟନ୍ତି। କ'ଣ ଇଏ କଥା କ'ଣ ନା, ଥରେ କ'ଣ ହେଇଛି ନା, ଏହି କ୍ଷେତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରି ମହର୍ଷି ଭରଦ୍ୱାଜ କହିଥିଲେ ଯେ ଇଏ ଯେଉଁ ପୁରୁଷୋତ୍ତମ ସମାନ କ୍ଷେତ୍ର ଇଏ ତିନି ଲୋକରେ ମଧ୍ୟ କୁତ୍ରାପି ଦେଖି ମାନେ ଦେଖାଯାଏ ନାହିଁ। ତେଣୁ ଇଏ ଯେଉଁ କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଅଟନ୍ତି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଯେତେ ତୀର୍ଥ ରହିଛି ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆଳତୀର ଅୟମାରମ୍ଭ ହେବ। ତେଣୁ ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଆମେମାନେ ପ୍ରତୀକ୍ଷା କରିଛୁ ସନ୍ଧ୍ୟା ଆଳତୀ ଦର୍ଶନ କରିବୁ। ସମସ୍ତେ ପ୍ରସ୍ତୁତ। ଆପଣ ଦେଖିପାରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସନ୍ନିଧିରେ ସେ ଆଳତୀ ପାତ୍ରକୁ ଆଣିକିରି ରଖିଲେଣି। ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ସମୟରେ ଏହି ଅପୂର୍ବ ଆଳତୀକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत्
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କଲେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁଣ୍ୟ ନୀଳାଚଳ ଧାମରୁ ଭକ୍ତମାନେ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିଛନ୍ତି। ଆମେମାନେ ମଧ୍ୟ ଘରେ ବସି ଦୂରରେ ରହି ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ। ଆଳତୀ ଦର୍ଶନ ପରେ ପରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଆଜି ଏକାଦଶୀ, ଏକାଦଶୀର ସନ୍ଧ୍ୟା, ଗୋମତୀ ଏକାଦଶୀ, ନୀଳଚକ୍ର ପତିତ ପାବନ ନେତକୁ ଦର୍ଶନ କରନ୍ତୁ। ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରିଛେ। ତ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଆଖି, ଚକା ଆଖିକୁ ଦର୍ଶନ କରନ୍ତୁ। ଆକାଶ ଠୁ ବିଶାଳ ତୁ, ସାଗର ଠୁ ଗଭୀର, ପତିତଙ୍କୁ ଉଦ୍ଧାରୁ ତୁ ଜଗତର ଠାକୁର। ଆକାଶଠୁ ବିଶାଳ ତୁ, ସାଗରଠୁ ଗଭୀର, ପତିତଙ୍କୁ ଉଦ୍ଧାରୁ ତୁ ଜଗତର ଠାକୁର। ମହାପ୍ରଭୁ ଚାହିଁଛନ୍ତି ଜଗତକୁ, ଜଗନ୍ନାଥ ଦେଖୁଛନ୍ତି ସୁନ୍ଦର ଭାବରେ। ଏବଂ ଯେଉଁ କଥା ଆମେ କହୁଥିଲେ, ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର କାହିଁକି ମର୍ତ୍ତ୍ୟ ବୈକୁଣ୍ଠ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯତ୍ ବରମ୍। ଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଯେମିତି ଯେତେ ଦେବତା ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ସେହିପରି ଯେତେ ତୀର୍ଥ ଅଛନ୍ତି, ସବୁ ତୀର୍ଥମାନଙ୍କ ମଧ୍ୟରେ ରାଜା ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏବଂ ଦେଖିବେ, ତ୍ରିବାର ସତ୍ୟପୂର୍ବକ ସେ କହିଛନ୍ତି ଯେ ଏଇ ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। ଇନ୍ଦ୍ର ନୀଳମଣି ପୁରାଣ, ଇନ୍ଦ୍ର ନୀଳମଣି ପୁରାଣ ବିଚାରରେ ଇଏ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ, ସବୁଠାରୁ ଶ୍ରେଷ୍ଠ ଧାମ ଭାବରେ ପରିଗୃହୀତ। ମାନେ ଦେଖିବେ, ଯେତେ ତୀର୍ଥ ଅଛନ୍ତି ସଂସାରରେ, ପ୍ରଳୟ କାଳରେ ସବୁ ତୀର୍ଥ କ'ଣ ହେଇଯାଏ ନା ସବୁ ତୀର୍ଥଙ୍କର ଧାମର ମାନେ କ୍ଷେତ୍ରମାନଙ୍କର ବିନାଶ ହେଇଯାଏ ପ୍ରଳୟ କାଳରେ। ସୃଷ୍ଟି ଯେତେବେଳେ ପ୍ରଳୟ ହେବ, ସେ ସବୁ ତୀର୍ଥମାନେ ସବୁ ସୃଷ୍ଟି ପ୍ରଳୟ ସାଙ୍ଗରେ ନଷ୍ଟ ହେଇଯିବେ। କିନ୍ତୁ କେବଳ ପତିତ ପାବନୀ ଗଙ୍ଗା ଆଉ ପତିତ ପାବନ କ୍ଷେତ୍ର, ଅର୍ଥାତ୍ ମା ଗଙ୍ଗା ଶ୍ରୀ ପୁରୁଷୋତ୍ତମ ଧାମର କେତେବେଳେ ବିନାଶ କି ବିଲୟ ଘଟେ ନାହିଁ। ଏ ଧାମର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ତେଣୁ ପୃଥିବୀ, ଆକାଶ, ସ୍ୱର୍ଗରେ ଯେଉଁ ମୋକ୍ଷଦାୟୀ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସେ ସବୁ ତୀର୍ଥମାନଙ୍କ ମଧ୍ୟରୁ ଇଏ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବରେ ଖ୍ୟାତ। ସାରୂପ୍ୟ, ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ ଆଉ ସାଯୁଜ୍ୟ ମୁକ୍ତିମାନଙ୍କ ଭିତରୁ ଏଇ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ସାଯୁଜ୍ୟ ମୁକ୍ତି କ'ଣ? ମୁକ୍ତି ତ ଆମେ ଶୁଣିଛୁ ଗୋଟିଏ ପ୍ରକାର, ଇଏ କ'ଣ ଏତେ ପ୍ରକାର ମୁକ୍ତି ଅଛି? ହଁ, ମୁକ୍ତି କେତେ ପ୍ରକାର? ସାରୂପ୍ୟ, ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ ଆଉ ସାଯୁଜ୍ୟ। ଇଏ ଯେତେ ମୁକ୍ତି ରହିଲେ, ଇଏ ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଶ୍ରୀମଦ ଭାଗବତରେ, ଭାଗବତ ମହାପୁରାଣରେ ତୃତୀୟ ଅଧ୍ୟାୟରେ ଇଏ ଆମର ପାଞ୍ଚ ପ୍ରକାର ମୁକ୍ତି ସମ୍ବନ୍ଧରେ ମାନେ ଅବତାରଣା କରାଯାଇଛି। ଆଉ ଇଏ ଯେଉଁ ପାଞ୍ଚ ପ୍ରକାର ମୁକ୍ତି, ଇଏ ପାଞ୍ଚ ପ୍ରକାର ମୁକ୍ତିଙ୍କ ଭିତରୁ ସବୁଠାରୁ ଶ୍ରେଷ୍ଠ ମୁକ୍ତି ହେଉଛି କ'ଣ ନା ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି କ'ଣ ନା ଜୀବ ପରବ୍ରହ୍ମଙ୍କ ଠାରେ ଲୀନ ହେଇଯାଏ, ବ୍ରହ୍ମଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ଲୀନ ହେଇଯାଏ, ଜଗନ୍ନାଥଙ୍କ ଦେହରେ ମିଶିଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଏ। ତେଣୁ ଇଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ହେଲେ ମଧ୍ୟ ନାହିଁ। ନୀଳାଦ୍ରି ମହୋଦୟରେ ଦୃଢ଼ ମାନେ ସ୍ୱରରେ କୁହନ୍ତି, ଏତତ୍ କ୍ଷେତ୍ର ସମಂ କ୍ଷେତ୍ରಂ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏତତ୍ କ୍ଷେତ୍ର ସମಂ କ୍ଷେତ୍ରಂ, ଇଏ ବ୍ରହ୍ମାଣ୍ଡ ଭିତରେ ଏମିତି କ୍ଷେତ୍ରଟିଏ ନାହିଁ କି ବ୍ରହ୍ମାଣ୍ଡ ଭିତରେ ତ୍ରିଭୁବନରେ ଏମିତି ସାମନ୍ତଟିଏ ନାହାନ୍ତି। ଜଗନ୍ନାଥଙ୍କ ପରି ଠାକୁର କାହାନ୍ତି? ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପରି ତୀର୍ଥ ନାହାନ୍ତି। ତେଣୁ ଏଠି ଯେଉଁ ଠାକୁର ବସିଛନ୍ତି ଭାରି ଦୟାଳୁ ଠାକୁର। ଏଇ ଯେଉଁ ତୀର୍ଥ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ମୁକ୍ତି ହେଉଛି ଅତି ସହଜ। ଏଠି ମୁକ୍ତି ହେଉଛି ଭାରି ସହଜ। ତେଣୁ ଏଇ ଯେଉଁ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ, ଇଏ କ୍ଷେତ୍ର ସମ୍ପର୍କରେ ମାନେ ବୃହତ ନୃସିଂହ ପୁରାଣରେ ମଧ୍ୟ କୁହାଯାଇଛି। ଏଣୁ ଏ ଶ୍ରୀକ୍ଷେତ୍ର ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବା ଭୂସ୍ୱର୍ଗ ବୋଲି କହିବା ଯଥାର୍ଥ। ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ ଏ କ୍ଷେତ୍ରକୁ। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଆପଣ ଦେଖନ୍ତୁ, ନିତ୍ୟ ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ଯେଉଁ ପରବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତର କ'ଣ ନା ସୃଷ୍ଟି, ସେହିପରି ଇଏ ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପକୁ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି, ମହାପ୍ରଭୁଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି ଏଠି। ତେଣୁ କଠୋପନିଷଦରେ ସୁନ୍ଦର ଭାବରେ ଦେଖନ୍ତୁ ବର୍ଣ୍ଣନା କରାଗଲା, ଆମର ଏକମାତ୍ର ଅଗ୍ନି, ଅଗ୍ନି ଯେମିତି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ପ୍ରବିଷ୍ଟ ହୋଇପାରନ୍ତି, ସେମିତି ପରମବ୍ରହ୍ମ ଏକ ହେଲେ ମଧ୍ୟ ସମସ୍ତଙ୍କ ଠାରେ ପ୍ରବେଶ କରିକିରି ବହୁ ରୂପରେ ପ୍ରତିଭାସିତ ହୁଅନ୍ତି ମହାପ୍ରଭୁ। ଅଲେଖକର ତାଙ୍କର ମାନେ ଦେଖିବେ ବେଶକାରିକାରେ ସେ ଲେଖିଛନ୍ତି, ମାନେ ନୀଳାଦ୍ରି କନ୍ଦରାଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମାନେ ଠାକୁର ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ମଧ୍ୟ ପ୍ରଭୁ ହେଉଛନ୍ତି ନିର୍ଗୁଣ, ନିରାକାର ଆଉ ନିରାଧାର ମଧ୍ୟ ଅଟନ୍ତି। ମାନେ ଜଗନ୍ନାଥଙ୍କ ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ ଆଦି ଏସବୁ ଅବତାରମାନ ମଧ୍ୟ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଆପଣ ଏଠି ମହାପ୍ରଭୁ କୃଷ୍ଣ ବେଶ ହୁଅନ୍ତି, ଜଗନ୍ନାଥ ରାମ ବେଶ ହୁଅନ୍ତି, ବାମନ ବେଶ ହୁଅନ୍ତି, ନୃସିଂହ ବେଶ ମହାପ୍ରଭୁ ହୋଇପାରିବେ, କିନ୍ତୁ କୃଷ୍ଣଙ୍କୁ ରାମଙ୍କୁ ଆମେ ଜଗନ୍ନାଥଙ୍କ ବେଶ କରିପାରିବା? କରିପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ରୂପ ନିଅନ୍ତି। ଅତଏବ ସବୁ ଅବତାର ମହାପ୍ରଭୁଙ୍କ ଠାରୁ ଉଦ୍ଭବ, ଅବତାର ମଧ୍ୟ ତାଙ୍କରି ଠାରୁ ଉଦ୍ଭବ। ସେ ଅବତାରୀ, ସେ ସବୁ ଅବତାରର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ନୀଳାଦ୍ରି ମହୋଦୟ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଯେ ଅଦ୍ୱିତୀୟ ପରବ୍ରହ୍ମ ଯେଉଁ ପ୍ରଭୁ ହେଉଛନ୍ତି ସର୍ବବ୍ୟାପକ, ସେ ମାନେ ସପ୍ତ ମୂର୍ତ୍ତି ଧାରଣ ପୂର୍ବକ ରତ୍ନ ସିଂହାସନରେ ଅବସ୍ଥାନ କରିଅଛନ୍ତି। ସେ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଆଉ ନାନା ପ୍ରକାରର ଲୀଳା ରଚନା କରିବା ଉଦ୍ଦେଶ୍ୟରେ ନିଜକୁ ସାତ ରୂପରେ ପ୍ରତିପାଦିତ କରିଛନ୍ତି ଶ୍ରୀମନ୍ଦିରର ରତ୍ନବେଦୀରେ। ଆଉ ମହାପ୍ରଭୁଙ୍କର ଲୀଳା ଅସୀମ, ଅବର୍ଣ୍ଣନୀୟ, ପରମ କାରୁଣିକ ମହାପ୍ରଭୁ କାଳିଆ ସାନ୍ତଙ୍କର ଲୀଳା କ୍ଷେତ୍ର ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ, ଏଠି ଯମରାଜଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଏଠି ଯମରାଜଙ୍କର କିଛି କରିପାରିବେନି। ଏ ପୁରୀକି ଛାଡ଼ି ଦେଇକିରି ଆଉ ଯେଉଁଠି ଯାହା ହେବ ଯମରାଜ ବୁଝିବେ ସେ କଥା। ଯମଙ୍କର ଏଠି କିଛି କାମ ନାହିଁ। ମାନେ ଯମରାଜଙ୍କର ମଧ୍ୟ କର୍ତ୍ତୃତ୍ୱ ନଥାଏ ଏଠି। ଏଠି ପରମବ୍ରହ୍ମ ଜଗନ୍ନାଥଙ୍କର ନିତ୍ୟସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଇଛି। ମାନେ ବୈକୁଣ୍ଠ କ'ଣ? ବିଗତ ହୋଇଛି କୁଣ୍ଠ, ଅର୍ଥାତ୍ ମାୟାଦି ପ୍ରତିବନ୍ଧକ ଯେଉଁଠାରେ, ତାହା ହେଉଛି ବୈକୁଣ୍ଠ। ଆଉ ଏଠି ଲୀଳାମୟଙ୍କର ଲୀଳାମୟ ସେଠି ନିତ୍ୟ ତାଙ୍କର ଲୀଳାକୁ ରଚନା କରିଥାନ୍ତି। ସେହିପରି ଯେଉଁ ମର୍ତ୍ତ୍ୟ ଭୂମିରେ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ମହାପୁରୁ ଏଠି ଏହାକୁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଗଣିତ କରିଛନ୍ତି। କେତେ ଭକ୍ତ ଆସୁଛନ୍ତି କହିଲେ, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ଆଉ କେଉଁ ଠାକୁର କହନ୍ତି ମୁଁ କୁଣ୍ଢେଇବି, ମୋତେ କୁଣ୍ଢେଇ ପକା? ନା, ଏଠି ମହାପ୍ରଭୁ କହନ୍ତି ଆଲିଙ୍ଗନ ମୁଦ୍ରାରେ ଏଠି ପ୍ରଭୁ ଅଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଏଠି ମହାପ୍ରଭୁ ଶରଣ ଯାଚୁଛନ୍ତି। ପ୍ରଭୁଙ୍କ ପରି କିଏ ଦୟାଳୁ ଅଛି? ତେଣୁ ଯେଉଁମାନେ ମାନେ ଦେଖନ୍ତୁ, ଯେଉଁଠି ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରନ୍ତି ତାହା ବୈକୁଣ୍ଠ ହେବ ନାହିଁ ତ ଆଉ କ'ଣ ହେବ? ତେଣୁ ବିଶୁଦ୍ଧ ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷଙ୍କର ଲୀଳାସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଇଥାଏ। କ'ଣ ପାଇଁ ନା ଦେଖନ୍ତୁ, ଲୋକଂ ବୈକୁଣ୍ଠ ନାମାନଂ ଦିବ୍ୟଂ ଷାଡ଼ଗୁଣ୍ୟ ସଂଯୁତଂ। ଅର୍ଥ ହେଉଛି ଯେଉଁଠି ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜ ଏ ଛଅଟା ମାନେ ଆଦି ଆଦି ଛଅଟା ଗୁଣର ପ୍ରଭାବ ସର୍ବଦା ଅନୁଭୂତ, ତାହା ହେଉଛି ବୈକୁଣ୍ଠ। କ'ଣ କ'ଣ ନା ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳବୀର୍ଯ୍ୟ, ତେଜ। ତେଣୁ ଏଠାରେ ଏସବୁ ଅନୁଭୂତ ହେଉଥିବାରୁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ ଶ୍ରୀକ୍ଷେତ୍ରକୁ। ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁ ଖେରି। ଇଏ ନିତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର, ଇଏ ନିତ୍ୟ ବୈକୁଣ୍ଠ। ଆହା, ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ଦର୍ଶନ। କାଲି ଗୁରୁବାର, ଆସନ୍ତାକାଲି ଗୁରୁବାର, ଆଉ ସକାଳୁ ସକାଳୁ ଘରେ ଘରେ ନମିତା ଗୁରାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା ବୋଲି। ଆରେ କ'ଣ ଲକ୍ଷ୍ମୀ ପୁରାଣ ଶୁଭିଲାଣି ସକାଳୁ ସକାଳୁ? ଆଚ୍ଛା ଆଚ୍ଛା, ଆଜି ଗୁରୁବାର, ତାହେଲେ ମାର୍ଗଶିର ମାସର ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ, ମୋର ମା ମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୋମତୀ ଏକାଦଶୀ, ଆସନ୍ତାକାଲି ବ୍ୟଞ୍ଜନ ଦ୍ୱାଦଶୀ, ଅନେକ କଥା ରହିଛି। ତ ଆଜି ରାତ୍ରି ସମୟରେ ଭୁଲିବେ ନାହିଁ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଜି ରାତ୍ରି ସମୟରେ, ଆଜି କ'ଣ? ଆଜି ଏକାଦଶୀ। ଆଜି ରାତ୍ରି ସମୟରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଆପଣମାନେ ଗୋମତୀ ଏକାଦଶୀର ମହାଦୀପ ଦର୍ଶନ କରିବା ଆମେମାନେ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠରୁ, ମନେ ରଖନ୍ତୁ କାଲି ଗୋଟେ ବହୁତ ବଡ଼ ଦିନ, ଆଜି ତ ମହାଦୀପ ଦର୍ଶନ କରିବା, କାଲି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ତେଣୁ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ବ୍ୟଞ୍ଜନ ଦ୍ୱାଦଶୀ ସିଧା ପ୍ରସାରଣ ମାଧ୍ୟମରେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ପୁଣି ନୀଳଚକ୍ର ଦର୍ଶନ। କେବଳ ସେତିକି ନୁହଁ, ମା ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚାରିଦ୍ୱାର, ପରମପାବନ ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ମଠ ଦର୍ଶନ ସହିତ ଏ ସନ୍ଧ୍ୟା ହେଇଗଲେ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଇଏ ସବୁ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ମୋର ବାପା ମା ଭାଇ ଭଉଣୀମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ, ନୂଆ ନାମ କ'ଣ ନା ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଆମେ ଯେଉଁ କଥା କହୁଥିଲେ, ଆଲୋଚନା କରୁଥିଲେ ଯେ ଏଇ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁ କ୍ଷରି, ଇଏ ହେଉଛି ନିତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର।
ଏଠି କ'ଣ ହୁଏ? ଇଏ କ'ଣ ପାଇଁ ବୈକୁଣ୍ଠ? ଏଠି ହୁଏ କ'ଣ? ଏଠାରେ ଦେବ ମାନବରେ ଭେଦାଭେଦ ନାହିଁ, ଯେଣୁ ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ ତେଣୁ। ଏଠାରେ ଦେବ ମାନବରେ ଭେଦାଭେଦ ନାହିଁ ଯେଣୁ, ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ ତେଣୁ। ଏଠି ଭେଦଭାବ ନାହିଁ, ଦେବତା ମାନବଙ୍କ ଭିତରେ ଭେଦଭାବ ନାହିଁ। ମହାପ୍ରଭୁ ଏଠି କ'ଣ କରୁଛନ୍ତି? ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଦେବତା, ମନୁଷ୍ୟ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣ ସମସ୍ତେ ସମାନ। ଏଠି ଭେଦାଭେଦ ନାହିଁ, ଦେବ ମାନବରେ ଭେଦାଭେଦ ନାହିଁ, ଯେଣୁ ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ ତେଣୁ। ସେଥିପାଇଁ ହିଁ ବୈକୁଣ୍ଠ ମହାପ୍ରଭୁଙ୍କର। ଏବଂ ଦେଖିବେ ଶ୍ରୀଳ ଚୈତନ୍ୟ ଚରଣ ଦାସ ମହାରାଜ ମଧ୍ୟ ତାଙ୍କର ରଚିତ ଜଗନ୍ନାଥ ପୁରାଣରେ ସୁନ୍ଦର ଭାବରେ କହିଛନ୍ତି। କ'ଣ ରହିଛି ମହିମା? ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ, ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ଅନନ୍ତ କୋଟି ବୈକୁଣ୍ଠକୁ ମହାପ୍ରଭୁ ସଙ୍ଗତରେ ସାଥିରେ ଧରି ଅପୂର୍ବ ଲୀଳା କରୁଛନ୍ତି ଠାକୁର। ଏଠି ଅନନ୍ତ କୋଟି ବୈକୁଣ୍ଠ ମହାପ୍ରଭୁ ଧରିଛନ୍ତି। ମାନେ ଗୋଟିଏ ବୈକୁଣ୍ଠ କଥା କ'ଣ କହିବା, କେତେ ବୈକୁଣ୍ଠକୁ ମହାପ୍ରଭୁ ଧରିଛନ୍ତି। ଏ ଜଗତର ନାଥ ଜଗନ୍ନାଥ, ଶତକୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ। ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ, ବିସ୍ତାରୀ ବରନିବାକୁ କେବା ହେବ କ୍ଷମ। ଇଏ ମର୍ତ୍ତ୍ୟର ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର। ଆଉ ଇଏ କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିବା ପାଇଁ କିଏ ସକ୍ଷମ ହେବ? ଅନନ୍ତ ଶେଷନାଗ, ଶେଷନାଗ ଆସିଲେ, ଶାରଦା ଆସିଲେ, ସରସ୍ୱତୀ ଆସିଲେ। ଆଉ ଏଠି ତ ମହାପ୍ରଭୁଙ୍କ ପାଖରେ ସରସ୍ୱତୀ କ'ଣ କରୁଛନ୍ତି? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କି ମନ୍ତ୍ର ପଢ଼ିବି ପ୍ରଭୁ ଆପଣଙ୍କ ଆଗରେ? ଆପଣଙ୍କ ସ୍ତୁତି କରିବି, ଆପଣଙ୍କୁ ମୁଁ ମନ୍ତ୍ର ପଢ଼ିବି। ଯେତେବେଳେ ପୂଜା ସରେ କ୍ଷମା ପ୍ରାର୍ଥନା କରନ୍ତି, କ'ଣ କୁହନ୍ତି ମହାପ୍ରଭୁ? ମନ୍ତ୍ରହୀନମ କ୍ରିୟାହୀନଂ ଭକ୍ତିହୀନମ ଜନାର୍ଦ୍ଦନ। ଆମେ କିଛି ମନ୍ତ୍ର ଜାଣିନୁ ପ୍ରଭୁ। ଯେଉଁ ପ୍ରଭୁଙ୍କ ଆଗରେ ସରସ୍ୱତୀ ବୀଣା ଧରିକିରି ସ୍ତୁତି କରୁଛନ୍ତି ପ୍ରଭୁଙ୍କର, ସରସ୍ୱତୀ ମାନେ ବିଦ୍ୟାର ଦେବୀ, ଆମେ କି ମନ୍ତ୍ର ପଢ଼ୁଛେ, ସିଏ ଆହୁରି କ'ଣ ନ ପଢ଼ୁଥିବେ ସରସ୍ୱତୀ ବୀଣା ଧରିକିରି, ତାଙ୍କ ଆଗରେ କି ମନ୍ତ୍ର ଆମେ ପଢ଼ିବା? କେବଳ ଭାବ ଦେଖନ୍ତି ମହାପ୍ରଭୁ, କାହାର କେତେ ଭାବ। ଭାବ ବିନୋଦିଆ ଠାକୁର, କିଏ କେତେ ଭାବରେ ଆସିଛି। ମହାପ୍ରଭୁ ଦେଖନ୍ତିନି କ'ଣ ତମେ କେଉଁ କୂଳରେ ଜନ୍ମ ହେଇଛ, କେଡ଼େ ବଡ଼ କୂଳରେ ଜନ୍ମ ହେଇଛ, କେତେ ବିଦ୍ୟା ତମେ କେତେ ବେଦ ଅଧ୍ୟୟନ କରିଛ, ଏଗୁଡ଼ାକ ଦେଖନ୍ତିନି ପ୍ରଭୁ। ଇଏ ତ ମାଧ୍ୟମ, ଇଏ ସହାୟକ ହେଇପାରନ୍ତି ଏସବୁ, କିନ୍ତୁ ପ୍ରଭୁ ମିଳିବେ କେମିତି? ପ୍ରଭୁ ମିଳିବେ କେମିତି? ଏଇଟା ହେଉଛି ମୂଳ କଥା ଆଜ୍ଞା। ବାସ୍ତବରେ ସତରେ ପ୍ରଭୁ କେମିତି ମିଳିବେ? ପ୍ରଭୁ କେମିତି ମିଳନ୍ତି? ଶବରୀ ଭକ୍ତ ଦାସିଆ ବାଉରୀ ସାଲବେଗ ଏମାନେ କେମିତି ପ୍ରଭୁଙ୍କୁ ପାଇଛନ୍ତି? ଏମାନେ ପ୍ରଭୁଙ୍କୁ କେମିତି ପାଇଛନ୍ତି? ଭାବ ବଳରେ, ଭକ୍ତି। ମହାପ୍ରଭୁ ଦେଖନ୍ତି ଭାବ, ମୋ ଭକ୍ତର କେତେ ଭାବ ଅଛି, ଭାବକୁ ମହାପ୍ରଭୁ ଦେଖନ୍ତି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭକତ ଲାଗି କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ ଅବତାର ନିଅନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଦେଖନ୍ତି ଭାବକୁ। ଆଉ ଯେଉଁ ପ୍ରଭୁଙ୍କ ଆଗରେ ସରସ୍ୱତୀ ବୀଣା ଯନ୍ତ୍ର ବଜାଉଛନ୍ତି, ତାଙ୍କୁ ଆମେ କେଉଁ ମନ୍ତ୍ର ପଢ଼ିକିରି ତାଙ୍କର ସ୍ତୁତି କରିବା? କ'ଣ ଦେବା ଆମେ ପ୍ରଭୁଙ୍କୁ କହିଲେ? ଆମେ ପ୍ରଭୁଙ୍କୁ କ'ଣ ଦେଇପାରିବା? କ'ଣ ଦେବା ଆମେ? ସୁନା ସୁବର୍ଣ୍ଣର ଗୋଟେ ମୁକୁଟ କରିକି ପିନ୍ଧେଇ ଦେବା? ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ଲକ୍ଷ୍ମୀ, ତାଙ୍କର ପୁରା ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କୁ କେଡ଼େ ବଡ଼ ସୁନାର କିରୀଟି କରିକି ଦେବା ଆମେ? ତାଙ୍କର ଜିନିଷ ତାଙ୍କୁ ନେଇକି ଦେଉଛେ। ଆମେ କ'ଣ ଦେଇପାରିବା ତାଙ୍କୁ? ଆମେ କ'ଣ ଦେବା ପ୍ରଭୁଙ୍କୁ? ଆମେ ଗୋଟେ ସୁନ୍ଦର ହୀରାର ଗୋଟେ ହାର କରିକି ନେଇକି ଦେବା? କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କଣ୍ଠରେ କୌସ୍ତୁଭମଣି, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ, ଆଉ ନାହିଁ ଦ୍ୱିତୀୟ। କୌସ୍ତୁଭମଣି ଏକମାତ୍ର। ସେଥିପାଇଁ ପ୍ରଶ୍ନ କରନ୍ତି ଅନେକ ଯେ ବୈକୁଣ୍ଠରେ ତ ସମସ୍ତେ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି, ମାନେ ବୈକୁଣ୍ଠରେ ସମସ୍ତେ ଯାହାକୁ ଦେଖିବେ ସିଏ ନାରାୟଣ, ଚତୁର୍ଭୁଜ ନାରାୟଣ, ଭଗବାନ ସମସ୍ତଙ୍କୁ ତାଙ୍କ ସ୍ୱରୂପ ପ୍ରଦାନ କରିଥିବେ। ସେଥିପାଇଁ ଦେଖିବେ ବିଷ୍ଣୁ ମନ୍ଦିରରେ ଦ୍ୱାରରେ ଜୟ ବିଜୟ ଥାନ୍ତି ଦୁଇପଟେ, ସିଏ ମଧ୍ୟ ନାରାୟଣଙ୍କର ସ୍ୱରୂପ। ତାହେଲେ ଜଣେ ପ୍ରଶ୍ନ କଲେ, କହିଲେ ଭଗବାନଙ୍କୁ କେମିତି ଚିହ୍ନିବା ବୈକୁଣ୍ଠରେ ଯେ ଇଏ ଓରିଜିନାଲ ବିଷ୍ଣୁ ବୋଲି? କେମିତି ଜାଣିବା ଭଗବାନଙ୍କୁ? ଶାସ୍ତ୍ର ସେଠି ଆଚାର୍ଯ୍ୟମାନେ କହିଛନ୍ତି ଯେ ଭଗବାନଙ୍କ ପାଖରେ ଦୁଇଟି ଦ୍ରବ୍ୟ, ଦୁଇଟି କଥା ଥାଏ ଯେଉଁଟା ସମସ୍ତଙ୍କ ପାଖରେ ନଥାଏ। ପ୍ରଥମଟି ହେଉଛି କେବଳ ପ୍ରଭୁଙ୍କ ପାଖରେ ହିଁ ଲକ୍ଷ୍ମୀ ଥିବେ, ଆଉ କାହା ପାଖରେ ନଥିବେ, କେବଳ ପ୍ରଭୁଙ୍କ ପାଖରେ। ଆଉ ଦ୍ୱିତୀୟଟି ହେଉଛି କୌସ୍ତୁଭମଣି ଏକମାତ୍ର ଭଗବାନଙ୍କର ବକ୍ଷସ୍ଥଳରେ। କୌସ୍ତୁଭମଣି ଯାହାର, ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ କହିଲେ, କଣ୍ଠ ତଟର ହାର କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରି ବର। ମୁଁ କି ମାଳ ଦେବି ପ୍ରଭୁ ଆପଣଙ୍କୁ? ମନରେ ଯେତେବେଳେ ମଧ୍ୟ ଭାବନା ଆମର ପଳେଇ ଆସୁଛି, ମହାପ୍ରଭୁ ମେଞ୍ଚେ ଫୁଲ ତୁଳସୀ ଆଜି ପ୍ରଭୁଙ୍କୁ ଦେଇଛି, ମୋ ପ୍ରଭୁ ପିନ୍ଧିବେ, ଆମେ ଦେଇକିରି ମଧ୍ୟ ଏଇଆ ଚିନ୍ତା କରିବା, ମହାପ୍ରଭୁ କ'ଣ କିଏ କାହାକୁ ଦେଇଛି, ଆପଣ ମୋତେ କୃପା କରିକିରି ମୋତେ ଗୋଟେ ମାଧ୍ୟମ କରିକିରି ଆପଣ କେମିତି ଏତକ କାର୍ଯ୍ୟ କରିଦେଇଛନ୍ତି ପ୍ରଭୁ। ଆମର ଦେବାର ସାମର୍ଥ୍ୟ କାହିଁ ହେ ମହାପ୍ରଭୁ? ମୁଁ ତ ନଉଛି ଆପଣଙ୍କଠୁ, ଜନ୍ମ ଜନ୍ମାନ୍ତରରୁ ନେଇ ଚାଲିଛି ଆପଣଙ୍କଠୁ, ଆପଣଙ୍କୁ କିଏ କ'ଣ ଦେବ ପ୍ରଭୁ? ଆପଣଙ୍କୁ ଦେବା ପାଇଁ କାହାର ସାମର୍ଥ୍ୟ ଅଛି ହେ ମହାପ୍ରଭୁ? କେଉଁ ମାଳା ଦେଇ ପୂଜିବି? କି ମାଳ ଦେଇକି ଆପଣଙ୍କୁ ପୂଜିବି? ଆପଣଙ୍କ ଗଳାରେ ତ ଗୋଟିଏ ମାଳ ପଡ଼ିଛି, ସେ ଜଗତରେ ତା ଦ୍ୱିତୀୟ ନାହିଁ, ୱାନ୍ ପିସ୍, ସିଏ ଏକମାତ୍ର ଗୋଟିଏ କୌସ୍ତୁଭ, ସମୁଦ୍ର ମନ୍ଥନରୁ ଉତ୍ପନ୍ନ, ଆଉ ତା ଭଳିଆ ମାଳା ମଣି ନାହିଁ। କୌସ୍ତୁଭ ମଣି ସିଏ ଅତି ଦିବ୍ୟ। ସେ ପୁଣି କେମିତି ପଡ଼ିଛି ନା ଭଗବାନଙ୍କ ବକ୍ଷସ୍ଥଳରେ ସେ ଲାଗିଛି, ହାର ହେଇକିରି ମାଳି ଭଳିଆ ପଡ଼ିନି, ସିଏ ଲାଖିକିରି ଅଛି। ଏମିତି ବିଚିତ୍ର। ଆଉ ପ୍ରଭୁଙ୍କୁ କେଉଁ ପାଣି ଦେବା ଆମେ? ଆମେ କେତେ ସ୍ନାନ କଲାବେଳେ କ'ଣ ନା ନାହିଁ, ଆମେ ଦିଅଙ୍କୁ ଆମ ଘର ଠାକୁରଙ୍କୁ ଗାଧେଇଲା ବେଳେ, ଶାଳଗ୍ରାମକୁ ଗାଧେଇଲା ବେଳେ କେତେ ଚନ୍ଦନ ଘୋରିକିରି, କେତେ ଅଗୁରୁ ପକେଇକିରି, କେତେ ସୁନ୍ଦର ସୁଗନ୍ଧିତ ଦ୍ରବ୍ୟ ପକେଇକିରି ଆମେ ପ୍ରଭୁଙ୍କୁ ସ୍ନାନ କରୁଛେ ନା ନାହିଁ? ଆମେ ତାଙ୍କୁ କ'ଣ ଦେବା? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ଗଙ୍ଗା ତାଙ୍କ ଚରଣରୁ, ତାଙ୍କୁ କ'ଣ କେଉଁ ଆସନ ଦେବା ନା ନାହିଁ? ଆମେ କହୁନେ ଆମ ଘର ଠାକୁର ବସିଛନ୍ତି ଜୟପୁର ରାଜସ୍ଥାନରୁ ମାର୍ବଲର ଆମେ ସିଂହାସନ ମଗେଇଛୁ, ମାର୍ବଲ ଉପରେ ଦିଅଁ ବଇଛନ୍ତି। ଆଉ କିଏ କହୁଛି ଆରେ ଚନ୍ଦନ କାଠରେ ମୁଁ ଗୋଟେ ସିଂହାସନ କରିକି ମୋ ଘର ଦିଅଙ୍କୁ ବସେଇଛି। ଆଉ ଜଣେ ଜଣେ କିଏ କହୁଛନ୍ତି ସୁନାର ସିଂହାସନ କରିକି ମୁଁ ମୋ ଠାକୁରଙ୍କୁ ବସେଇଛି, ରୂପାର ସିଂହାସନ କରିକି ମୁଁ ମୋ ଠାକୁରଙ୍କୁ ବସେଇଛି। ତାଙ୍କୁ କିଏ ଆସନ ଦେବ? ଗରୁଡ଼ ଯାହାର ବାହନ କିସ ଦେବୀ ଆସନ। ଗରୁଡ଼ ପରା ତାଙ୍କର ବାହନ, ଗରୁଡ଼ ଉପରେ ମହାପ୍ରଭୁ ବସିକିରି ଯାଆନ୍ତି। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ଗୃହିଣୀಂ ଚ ଲକ୍ଷ୍ମୀ, ତାଙ୍କୁ କେଉଁ ଧନ ଆମେ ଦେଇପାରିବା? କିଛି ଦେଇପାରିବା ନାହିଁ। କେବଳ ତାଙ୍କଠୁ ନଉଛେ।
ଆଉ ଏତିକି କହିବା, ହେ ମହାପ୍ରଭୁ, ଦଉଛନ୍ତି ଯଦି ଏତିକି ଦିଅନ୍ତୁ, ଏ ଜୀବନ ଥିବା ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କୁ କେତେବେଳେ ମୁଁ ଭୁଲି ନଯାଏ, ସବୁବେଳେ ଆପଣ ମୋ ମନ ଭିତରେ ଥାନ୍ତୁ। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଏଇ ଭାବ ରହିଲେ ରହୁ ମନ ଭିତରେ ପ୍ରଭୁ, ଏତିକି ଦେବା କଥା ଦିଅନ୍ତୁ। ତ ଇଏ ମର୍ତ୍ତ୍ୟ ବୈକୁଣ୍ଠ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ କ'ଣ କହିଲେ ଶ୍ରୀଳ ଚୈତନ୍ୟ ଚରଣ ଦାସ ମହାରାଜଜୀ ତାଙ୍କର ଜଗନ୍ନାଥ ପୁରାଣରେ କହିଲେ, ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ, ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ମହାପ୍ରଭୁ ଏଠି ଗୋଟିଏ ବୈକୁଣ୍ଠ ନୁହଁ, ଏଠି ଅନନ୍ତ କୋଟି ବୈକୁଣ୍ଠକୁ ଧରିକିରି ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି। ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ, ବିସ୍ତାରୀ ବରନିବାକୁ କେବା ହେବ କ୍ଷମ। ଅନନ୍ତ ଶାରଦା, ଅନନ୍ତ ଶେଷନାଗ ଆସିକିରି ଯଦି ବର୍ଣ୍ଣନା କରିବେ ନା, ଇଏ ପୁରୀର ମହିମା ଲେଖିପାରିବେନି, ଲେଖିପାରିବେ ନାହିଁ। ଆଉ କ'ଣ ନା ଇଏ ବୈକୁଣ୍ଠ ନୁହଁ, ଇଏ ହେଉଛି ମହାବୈକୁଣ୍ଠ। ପ୍ରଭୁଙ୍କର ଇଏ ଯେଉଁ ଧାମ ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି କ'ଣ ନା ଇଏ ମହାବୈକୁଣ୍ଠ। ଇଏ ମହାବୈକୁଣ୍ଠ କ'ଣ ନା ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ। ଇଏ ମହାବୈକୁଣ୍ଠ, ବୈକୁଣ୍ଠ ନୁହଁ, ମାନେ ହଜାର ହଜାର ଅନନ୍ତ କୋଟି ବୈକୁଣ୍ଠ ଯେଉଁଠି ଏକତ୍ର ହୁଅନ୍ତି ସେ ମହାବୈକୁଣ୍ଠ। ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ ଯାହାକୁଟି ବୋଲି, ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ। ବିନାଶ ନୁହଁ ସେହି ପ୍ରଳୟର ଜଳେ। ଇଏ ବିନାଶ ହୁଏ ନାହିଁ। ଯେତେ ତୀର୍ଥକ୍ଷେତ୍ର ଧାମ ରହିଛି ସବୁ ପ୍ରଳୟ କାଳରେ ପ୍ରଳୟ ସହିତ ବିନାଶ ହେଇଯିବ, ଇଏ ଏମିତି ରହେ, ଯଥାବତ ରହିଥାଏ। ଆଉ ଏଠି ମହାପ୍ରଭୁ କ'ଣ କହିଲେ? ମହାପ୍ରଭୁ କହିଲେ ମନ୍ଦିର ଭାଙ୍ଗି ଯାଉ, ପୁରୀ ଜଳମଗ୍ନ ହେଇଯାଉ, ମୁଁ ଏ ଜାଗା ଛାଡ଼ିକିରି କଦାପି ଯିବିନି। ଏତେ ମହିମା ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର, କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଅନେକ ବିଚିତ୍ର କଥା ଏଠି, ଅନେକ କଥା ଏଠି ମହାପ୍ରଭୁଙ୍କ ପାଖରେ। ଦେଖୁନାହାନ୍ତି, ଜଗତ ଭିତରେ ଯେତେ ମନ୍ଦିରକୁ ଯିବେ ଆପଣ, କେଉଁଠି ମାଡ଼ ଖାଇଛନ୍ତି? ମାଡ଼ ଖାଇଲେ ଆଜିକାଲି ଅଲଗା ପ୍ରକାର କଥା ହେଇଯାଉଛି ନା ନାହିଁ? ଏଠି ମାଡ଼ ଖାଇକିରି ଭିତରକୁ ଯିବେ। ଆଉ ଏଠି ଭକ୍ତ ଇଏ ସଂସାରରେ ଏକମାତ୍ର ଗୋଟିଏ ଜାଗା ଯେଉଁଠି ମାଡ଼ ଖାଇବା ପାଇଁ ମୁଣ୍ଡ ଦେଖେଇ ଦିଅନ୍ତି ଭକ୍ତ, ନା ନାହିଁ? ଆମ ଘରେ ଘରେ ଯଦି ଟିକିଏ କ'ଣ କିଏ କାହା ଦେହରେ ହାତ ଦେଇ ଦେଉଛି, କେତେ କଥା କେତେ କୁଆଡ଼େ ପଳାଉଛି ନା ନାହିଁ? କଥା ଦିଲ୍ଲୀ ପର୍ଯ୍ୟନ୍ତ ପଳାଉଛି। କିନ୍ତୁ ଏଠି ସେ ଯେଡ଼େ ବଡ଼ ଲୋକ ଆସୁ, ସେ ଯେତେ ବିରାଟ ବଡ଼ ପଦରେ ଥାଆନ୍ତୁ, ଏଠି ମାଡ଼ ଖାଇବା ପାଇଁ ମୁଣ୍ଡ ଦେଖେଇବେ। ପୁଣି କେବଳ ସେତିକି ନୁହଁ, ମାଡ଼ ଖାଇକିରି ଦକ୍ଷିଣା ଦେବେ। କାରଣ ଏଠି ଯେଉଁ ବେତ ବାଡ଼ି, ଇଏ ବେତ ବାଡ଼ି ଯାହା ଦେହରେ ବାଜିଯାଏ ତାର ଆଉ ପାପ ରହେ ନାହିଁ। ବାଜନ୍ତେ ପାତକ ଯାଏ ଛାଡ଼ି, ବାଜିଗଲେ ପାପ ଗୁଡ଼ାକ ସବୁ ଭୟରେ ପଳାନ୍ତି, ଆଉ ରହିବେ ନାହିଁ ଶରୀରରେ ପାପ। ତେଣୁ ଏତେ ମହିମା। ଆଉ ମାଡ଼ ଖାଇକିରି ଅବଶ୍ୟ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରିବାର ପରମ୍ପରା ରହିଛି, ବିଧି ରହିଛି। ଭକ୍ତମାନେ ଏଠି ମାଡ଼ ଖାଇବା ପାଇଁ ମୁଣ୍ଡ ଦେଖେଇ ଦିଅନ୍ତି, ଇଏ ହେଉଛି ଭାବ। ଆଉ ବେତବାଡ଼ି, ଇଏ ବେତବାଡ଼ି ଯାହା ଦେହରେ ବାଜିଯାଏ, ଆଉ ଗୋଟେ ବିଶ୍ୱାସ କ'ଣ ରହିଛି ନା, ଦେଖନ୍ତୁ ଯେତେ ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥିବ ସେସବୁ ମଧ୍ୟ ଛାଡ଼ିଯିବ, ରହିବ ନାହିଁ ଦେହରେ। ଏତେ ମହିମା। ଇଏ ବେତ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ତେଣୁ ଇଏ ବେତ ଯେପର୍ଯ୍ୟନ୍ତ ସିଂହଦ୍ୱାରେ ଜଗିଥିବେ, ମାନେ ଦେଖନ୍ତୁ ଇଏ ବେତ ଧରିକିରି ବେତକୁ ଅତିକ୍ରମ କରିକିରି କୌଣସି ଦୁଷ୍ଟ ଶକ୍ତି ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ଇଏ ବେତକୁ ଅତିକ୍ରମ କରିପାରିବେ ନାହିଁ କୌଣସି ଦୁଷ୍ଟ ଶକ୍ତି। ଏ ବେତ ପୂଜା ହୁଅନ୍ତି, ଏ ବେତର ଅନେକ ମହିମା। ତ ଏ ମର୍ତ୍ତ୍ୟ ବୈକୁଣ୍ଠ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମାନେ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କଲେ ଯାଇକିରି ନିତ୍ୟ ବୈକୁଣ୍ଠ ନୀଳାଦ୍ରି ବୈକୁଣ୍ଠରେ ପହଞ୍ଚିବାକୁ ହେଇଥାଏ ନା ନାଇଁ? ଅଷ୍ଟ ବୈକୁଣ୍ଠ ରହିଛି। ତ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ଇଏ ତ ସାକ୍ଷାତ ବୈକୁଣ୍ଠ, ବ୍ରହ୍ମାସନେ ନମସ୍ତେସ୍ତୁ ସର୍ବ କଳମସନାସନମ। ଏଠି ମାନେ ମହାପ୍ରଭୁଙ୍କର ଏଠି ଅନେକ କଥା ରହିଛି। କୈବଲ୍ୟ ଭୂମି ସ ସାକ୍ଷାତ ଦର୍ଶନାଦ ମୁକ୍ତି ନିଶ୍ଚିତମ ସ ଭଗତ୍ୟା ଦର୍ଶୟନି ତତ୍ର ବୈକୁଣ୍ଠାଧିପ ଭକ୍ତିତଃ। ତେଣୁ ଏଠି ଅନନ୍ତ କୋଟି ବୈକୁଣ୍ଠକୁ ସଙ୍ଗତରେ ଧରିଛନ୍ତି ମହାପ୍ରଭୁ, ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଶେଷରେ ଏତିକି କହିବା, ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମ୍ଭର, ଏଇ କୃପା ମୋତେ କରନ୍ତୁ ମହାପ୍ରଭୁ। କେତେବେଳେ ଆପଣଙ୍କୁ ଭୁଲି ନଯାଏ ହେ ମୋର ଠାକୁର, କେତେବେଳେ ଆପଣଙ୍କୁ ଭୁଲି ନଯାଏ। ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ ହେ ମହାପ୍ରଭୁ, ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ, କୃପା କରନ୍ତୁ ହେ ମହାପ୍ରଭୁ। ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲିଯାଏ ଡର ଭୟ ସବୁ କିଛି ଛାଡ଼ି, ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମୋତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ହେ ମହାପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, ମୋତେ ଆପଣ ଭକ୍ତିର ମାର୍ଗ ଦେଖେଇଛନ୍ତି। ଏଇ କଥା ପ୍ରଭୁଙ୍କୁ କହିବା, ମୋତେ କେବଳ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି ଦିଅନ୍ତୁ ମହାପ୍ରଭୁ। ମୁଁ ମୋର ପ୍ରାରବ୍ଧକୁ ଭୋଗ କରିବାକୁ ଆସିଛି, ପ୍ରାରବ୍ଧ ଭୋଗ କରିବି, ଆପଣ ମୋତେ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ। ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ।